କିନ୍ତୁ ଯୁକ୍ତିତର୍କ ବା ବେଦ ପୁରାଣ ଗୀତା ପୁରାଣରେ ତାଙ୍କୁ ଖୋଜିଲେ ମିଳିବେ ନାହିଁ। ଭଗବାନ ଅଛନ୍ତି, କିନ୍ତୁ ଆମେ ଯଦି ବେଦରେ ଖୋଜିବା, ପୁରାଣରେ ଖୋଜିବା, ଯୁକ୍ତିତର୍କ ଦ୍ୱାରା ତାକୁ ନିର୍ଣ୍ଣୟ କରିବାକୁ ଚାହିଁବା, ତାହେଲେ ସେ ମିଳିବେ ନାହିଁ। ମନ ବୁଦ୍ଧି ତାଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ବେଦ ଖୋଜିଲେ ମିଳିବନି ମାନେ ଆମେ ଯଦି କେବଳ ବେଦ, ବେଦାନ୍ତ, ପୁରାଣ ବା ବାଇବେଲର ଚର୍ଚ୍ଚାରେ ମଜିକି ରହିବା, ଧର୍ମ ବିଷୟକ ଚର୍ଚ୍ଚାରେ ମଜିକି ରହିବା, ତାହେଲେ ଭଗବାନ। ଧର୍ମକୁ ନିଜ ଜୀବନରେ ଆଚରଣରେ ଆଣିବାକୁ ପଡ଼ିବ, ନିଜ ଜୀବନରେ ରୂପ। କେବଳ ଧର୍ମ ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁଧା ଶ୍ରୁତେନ। ଏ ଆତ୍ମା ପ୍ରବଚନ ଦ୍ୱାରା ଲାଭ ହେଇପାରିବନି କି ମେଧା ଦ୍ୱାରା ଲାଭ ହେଇପାରିବନି, ତାକୁ ବହୁ କଥା ଶୁଣିଲେ ମଧ୍ୟ ମିଳିବନି। ତେଣୁ ବେଦ ପୁରାଣ ପ୍ରଭୃତି ଧର୍ମଶାସ୍ତ୍ରରେ ଯଦି ଆମେ କେବଳ ମିଳିବେନି, ମାନେ କେବଳ ତତ୍ତ୍ୱ ଚର୍ଚ୍ଚାରେ ଯଦି ଆମେ ବୁଡ଼ି ରହିବା, ତାହେଲେ ଭଗବାନ ମିଳିବେନି। ଆମେ କହିବା ମୁଁ ସବୁଦିନ ଗୀତା ଚର୍ଚ୍ଚା କରୁଛି, ଭଗବାନ ମିଳିଯିବେ ନା। ଗୀତାର ଯେଉଁ ସିଦ୍ଧାନ୍ତକୁ ଆମ ଜୀବନରେ ରୂପ ଦେବା। ମନ ବୁଦ୍ଧି ତାଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ନ ମନସା ମନୁତେ, ନ ଶ୍ରୋତ୍ରେଣ ଶୃଣୁତେ, ନ ଚକ୍ଷୁଷା ପଶ୍ୟତି। ତାଙ୍କୁ ଚକ୍ଷୁ ଦ୍ୱାରା ଦେଖାଯାଇପାରେନି, ମନ ଦ୍ୱାରା ମନନ କରାଯାଇପାରେନି କି ଶ୍ରୋତ୍ର ଦ୍ୱାରା ଶ୍ରବଣ ମଧ୍ୟ କରାଯାଇପାରେନି। କୌଣସି ଅବାଙ୍ଗ ମାନସ ଗୋଚର ତତ୍ତ୍ୱ ହେଉଛନ୍ତି ଭଗବାନ। ତେଣୁ ତାଙ୍କୁ ଯୁକ୍ତି ତର୍କ, ମନ ବୁଦ୍ଧି, ନିଜର ବୌଦ୍ଧିକ ପରାକାଷ୍ଠା, ଯେଉଁ ନିଜର ଯେଉଁ ଯୁକ୍ତି ଉପସ୍ଥାପିତ କରିବାର ପାରଙ୍ଗମତା, ଏସବୁ ଦେଖେଇ ଭଗବାନ ମିଳିବେ ନାହିଁ। ସେଥିପାଇଁ କହିଲେ ମନ ବୁଦ୍ଧି ତାଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ବରଂ ମନ ବୁଦ୍ଧି ନିରୋଧ କରିପାରିଲେ ହିଁ ତାଙ୍କର ଅନୁସନ୍ଧାନ ମିଳିପାରେ। ମନକୁ ଆମେ ସେଦିନ କହୁଥିଲେ ନା ଯେ ମନରେ ଯେଉଁ ପାଞ୍ଚଟା ବୃତ୍ତି ଅଛି, ଏ ପାଞ୍ଚଟା ବୃତ୍ତି ଜୀବକୁ ଭଗବାନଙ୍କ ଠାରୁ ଦୂରେଇ ଦେଉଛି। ଏ ପାଞ୍ଚଟା ବୃତ୍ତିକୁ ଯେ ଯେତିକି ପରିମାଣରେ ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର, ନିରୁଦ୍ଧ, ଏଇ ପାଞ୍ଚଟା ବୃତ୍ତିକୁ ଯେ ଯେତିକି ପରିମାଣରେ ନିଜ କଣ୍ଟ୍ରୋଲକୁ ଆଣିପାରିବ, ଯେତିକି ପରିମାଣରେ ତାକୁ ମାନେ ଆୟତ୍ତରେ ରଖି ମହତ୍ ଉଦ୍ଦେଶ୍ୟରେ ନିରୁଦ୍ଧ କରି ବିଷୟରୁ ଉପରତିର ଲକ୍ଷଣ କଣ? ଉପରମଣମ ଉପରତି। ଇନ୍ଦ୍ରିୟମାନଙ୍କୁ, ଯେଉଁ ଇନ୍ଦ୍ରିୟମାନଙ୍କୁ ବିଷୟରୁ ଆମେ ସଂଯତ କରିଛୁ, ତାକୁ ଭଗବାନଙ୍କ ସହିତ ଉପରମଣମ କରିବା ହେଲା ଉପରତି। ତେଣୁ ଇନ୍ଦ୍ରିୟକୁ ସଂଯତ କରିବା ପରେ ଭଗବାନ ଭଗବତ ଚିନ୍ତନରେ, ଭଗବତ ଭାବନାରେ, ଭଗବତ ଅନୁଶୀଳନରେ ନିଯୁକ୍ତ କରିବାକୁ ଦେଲେ ଭଗବାନ ମିଳିବେ। ତେଣୁ କହିଲେ ଅଧିକନ୍ତୁ ବରଂ ମନବୁଦ୍ଧି ନିରୋଧ କରିପାରିଲେ ହିଁ ତାଙ୍କର ଅନୁସନ୍ଧାନ ମିଳିପାରେ। ପାଣିଟିଏ ସିଧା ବହିଯାଉଛି, ଆମ କ୍ଷେତ ଭିତରେ ଦେଇ ପଶିଯାଉଛି, ଆମେ କ୍ଷେତ ସେଠି ବାଡ଼ ବନ୍ଦ କରିଦେଲେ ସେ କଣ କରିବ? ଅନ୍ୟପଟେ ବୁଲିଯିବ ନା ନାଇଁ? ରହିବନି। ପାଣି କେବେ ହେଲେ ତରଳ ପଦାର୍ଥ ସ୍ଥିର ରହିବନି ବହି। ସେଇଭଳି ମନ ମଧ୍ୟ ଗୋଟେ ତରଳ ପଦାର୍ଥ ସଦୃଶ। ତାକୁ ଆମେ ଯଦି ଗୋଟେ ରୋଧର କରିବା, ବିଷୟ ପ୍ରତି ଯଦି ରୋଧ କରେ, ଗୋଟିଏ ବିଷୟ ଆଉ ଗୋଟେ ହେଲା ବିଷୟ, ତାହେଲେ ବିଷୟ ପ୍ରତି ଯଦି ମନକୁ ରୋଧ କରିବା, ତାହେଲେ ସେ କୁଆଡ଼କୁ ଯିବ? ବିଷୟ ପ୍ରତି। ତେଣୁ ଆମେ ମନକୁ ରୋଧ କଲେ, ବିଷୟମୁଖୀ ମନକୁ, ବିଷୟମୁଖୀ ଇନ୍ଦ୍ରିୟକୁ ରୋଧ କଲେ ସେ ଭଗବାନମୁଖୀ। ଯେ ପର୍ଯ୍ୟନ୍ତ ମନକୁ ବିଷୟ ଠାରୁ ନିବୃତ୍ତ କରାନଯାଇଛି, ସେ କେବେ ହେଲେ ଭଗବତମୁଖୀ ହବନି। ତେଣୁ ମନ ବୁଦ୍ଧିକୁ ବିଷୟ ଚର୍ଚ୍ଚାରେ ଲଗାଇଲେ ଭଗବାନ ମିଳିବେନି। ଅଧିକନ୍ତୁ ମନକୁ ସଂରୋଧ କଲେ, ରୁଦ୍ଧ କଲେ ଭଗବାନ ମିଳିବେ। ଯେତେ ଦିନ ଭଗବାନଙ୍କ ଅସ୍ତିତ୍ୱରେ ବିଶ୍ୱାସ ନ ହୁଏ, ସେତେ ଦିନ ଜଗତ ବା ଆପଣାର ମୂଳରେ ତାଙ୍କର ଅନୁସନ୍ଧାନ କର। ଯେ ପର୍ଯ୍ୟନ୍ତ ଭଗବାନଙ୍କ ଅସ୍ତିତ୍ୱରେ ବିଶ୍ୱାସ, ସବୁ କିଛି ଭଗବାନଙ୍କର ବିଭୂତି, ଭଗବାନଙ୍କର ବିକାଶ, ଭଗବତ ସତ୍ତାର ହିଁ ଅଭିବ୍ୟକ୍ତି, ଏ କଥାରେ ଯେ ପର୍ଯ୍ୟନ୍ତ ବିଶ୍ୱାସ ଆସିନି, ସେ ପର୍ଯ୍ୟନ୍ତ ଜଗତ ବା ଆପଣାର ମୂଳରେ ତାଙ୍କର ଅନୁସନ୍ଧାନ। ଜଗତର ମୂଳରେ ସେ ଅଛନ୍ତି, ସେ ମୋର ହିଁ। ଆମେ ଚିନ୍ତା କରିବା କଣ ମୋ ମୂଳରେ ସେ ଅଛନ୍ତି? କହିଲେ ଯେ ପର୍ଯ୍ୟନ୍ତ ତମେ ଜଗତର ଅସ୍ତିତ୍ୱ, ଜଗତର ସତ୍ତା ଉପରେ ହେଉଛନ୍ତି ଜଗତର ଅସ୍ତିତ୍ୱ ସତ୍ତା। ବିଶ୍ୱାସ ଆସିନି ସେ ପର୍ଯ୍ୟନ୍ତ ନିଜ ମୂଳ, ନିଜ କ୍ଷୁଦ୍ର ପରିସର ଭିତରେ ଭାବିବ। କ'ଣ କ୍ଷୁଦ୍ର ପରିସରରେ ଭାବିବ ନା, ମୋର ଏଇ ଯୋଉ ଖଣ୍ଡିଏ ମଣିଷ ଶରୀର ମିଳିଛି, ଇଏ ମୋ ଇଚ୍ଛାରେ। ଆମେ ତ କାଲି ଗୀତାରେ ବି ଆଲୋଚନା କଲେ ନା ଯେ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗ ଈଶ୍ୱର ପରତନ୍ତ୍ର, ଈଶ୍ୱରଙ୍କ ଦ୍ୱାରା ହିଁ ନିୟନ୍ତ୍ରଣ ହେଉଛି। ତେଣୁ ମୋତେ ଏଇ ମଣିଷ ଶରୀର ମିଳିଛି, ଇଏ ମୋ ଇଚ୍ଛାରେ ନୁହଁ, ଇଏ ଭଗବାନଙ୍କ ଇଚ୍ଛାରେ। ଆଉ ଗୋଟିଏ କୁକୁର ଶରୀରଟେ ମିଳିଛି, ସେଇଟା ତା ଇଚ୍ଛାରେ ନୁହଁ, ଭଗବାନଙ୍କ ନିୟନ୍ତ୍ରଣ। ତାହେଲେ ମୋର ମୂଳ କୋଉଠି? ମୋର ମୂଳ କାରଣ କିଏ? ଭଗବାନଙ୍କ ଇଚ୍ଛା, ଭଗବାନଙ୍କର ନିୟନ୍ତ୍ରଣ। ତାପରେ ସେଦିନ ଆମେ ଯେମିତି କହୁଥିଲେ, ମୋତେ ମଣିଷ ଶରୀର ମିଳିଛି, ପୁଣି ସୁସ୍ଥ ସବଳ ମଣିଷ ଶରୀର ମିଳିଛି। ଇଏ ପୁଣି ତ କିଛି ଅସୁସ୍ଥ ଲୋକ ଅଛନ୍ତି ନା, ପୋଲିଓ ହେଇଯାଉଛି, କ'ଣ କ'ଣ ହେଇଯାଉଛି, ବିକଳାଙ୍ଗ ଜନ୍ମରୁ। ତାହେଲେ ଆମକୁ ସୁସ୍ଥ କରି କିଏ ସୃଷ୍ଟି କରିଛନ୍ତି? ଭଗବାନ ସୃଷ୍ଟି କରିଛନ୍ତି। ନିଜ ମୂଳରେ ଭାବିବା ଅର୍ଥାତ୍ ନିଜର ପ୍ରତ୍ୟେକଟି ସତ୍ତା, ପ୍ରତ୍ୟେକଟି ଆଚିଭମେଣ୍ଟ ମୂଳରେ ସିଏ ଅଛନ୍ତି ବୋଲି ଭାବିବାକୁ ପଡ଼ିବ, ବାରମ୍ବାର ଚିନ୍ତା କରିବାକୁ ପଡ଼ିବ, ଅନୁଭବ କରିବାକୁ ପଡ଼ିବ। ଦେଖ, ଆମେ ଜଣେ ଜନ୍ମ ତ ପୋଲିଓ ହେଇଯାଇଛି, ବିକଳାଙ୍ଗ ହେଇଯାଇଛି, ଆଉ ଆମକୁ ଖଣ୍ଡେ ସୁସ୍ଥ ଶରୀର ମିଳିଛି, ତାହେଲେ କାହାର ଅବଦାନ? ଭଗବାନଙ୍କର। ଜଣେ ପାଗଳ ହେଇକି ରାସ୍ତାରେ ବୁଲୁଛି, ଆଉ ଆମେ ସୁସ୍ଥ ମସ୍ତିଷ୍କ ହେଇକି କ'ଣ କରୁଛୁ? ପଢ଼ାଶୁଣା କରୁଛୁ, ଭଗବତ ଅନୁଶୀଳନ କରୁଛୁ, ଏ ସମସ୍ତ କରୁଛୁ। ଏ କାହାର ଅବଦାନ? ତାକୁ ଯିଏ ଅସୁସ୍ଥ କରି ତାର କର୍ମଫଳ ଅନୁସାରେ, ଆମକୁ ଯିଏ ସୁସ୍ଥ ରଖିଛି ମାନସିକ ଭାବରେ, ସିଏ ହେଉଛି ଭଗବାନଙ୍କର ଅବଦାନ। କିଛି ଲୋକଙ୍କର ବିଦ୍ୟା ବୁଦ୍ଧି ଆଦୌ ହିଁ ତାଙ୍କୁ ପ୍ରବେଶ ହଉନି, ଆମର କିଛି ହେଲେ ବି କିଛିଟା ପ୍ରବେଶ ହେଉଛି। ତେଣୁ ଆମ ବିଦ୍ୟା ବୁଦ୍ଧି ବିକାଶର ମଧ୍ୟ ତାଙ୍କର ହିଁ ଅବଦାନ। କିଛି ଲୋକ ସବୁ ଠିକ ଅଛି, ଦେଖିବେ ସେମାନେ କୌଣସି ପ୍ରକାରରେ ତାଙ୍କୁ ଲକ୍ଷ୍ମୀଙ୍କର କୃପା ହଉନି, ସିଏ ନିଜ ଜୀବନରେ ପ୍ରତିଷ୍ଠିତ ହେଇପାରିନାହାନ୍ତି ଧନାଗମରେ। ଅଛି ତ ବିଶେଷ ଅଛି, ଟଙ୍କା ପଇସା ବି ଅଛି, ସବୁ କିଛି ଅଛି, କିନ୍ତୁ ଫନ୍ଦି ପ୍ରକଟ କରିକି ଯେଉଁ ଧନାଗମର ବ୍ୟବସ୍ଥା କରିବା, ସେଇଟା ହେଇପାରୁନି ତାଙ୍କ ଦ୍ୱାରା। ତେଣୁ ଆମକୁ କିଛି କିଛି ଲୋକଙ୍କୁ ସେ ବୁଦ୍ଧି ବିବେକ ମଧ୍ୟ ଦେଇଛନ୍ତି ଭଗବାନ। ଆଉ ଅନ୍ୟ କ'ଣ ବୁଦ୍ଧି ଦେଇଛନ୍ତି? ଆଉ ଧନାଗମର ବ୍ୟବସ୍ଥା କଲେ। ଆଉ କ'ଣ ଦେଇଛନ୍ତି ନା, ଶେଷରେ ଆମକୁ ସଦ୍ଗୁରୁ ରୂପରେ ଧରା ଦେଇଛନ୍ତି। ଏଇ ମଣିଷ ଶରୀର ଯେମିତି ବିପଥରେ ଯିବନି, ଯେମିତି ଜୀବନରେ ସାର୍ଥକ ହେଇପାରିବ, ସେଥିପାଇଁ ସେ ଆମକୁ ସଦ୍ଗୁରୁ ରୂପରେ ମଧ୍ୟ ଧରା ଦେଇଛନ୍ତି। ତେଣୁ ମୋର ପ୍ରତ୍ୟେକଟି ବିକାଶ ମୂଳରେ, ପ୍ରତ୍ୟେକଟି ସକ୍ସେସ୍ ବା ମାନେ ଆଚିଭମେଣ୍ଟ ମୂଳରେ କିଏ? ଭଗବାନ। ତାକୁ ଅନୁଭବ କରିବାକୁ ପଡ଼ିବ। ଆମେ ସ୍ୱତନ୍ତ୍ର ନୁହଁ, କେବେ ହେଲେ ନୁହଁ। ଭଗବାନଙ୍କର କୃପା, ଭଗବାନଙ୍କର ଅନୁଗ୍ରହ ଛଡ଼ା ଆମେ କେବେ ହେଲେ ସ୍ୱକୀୟ ସ୍ଥିତିରେ ଆମେ ପ୍ରତିଷ୍ଠିତ ରହିପାରିବାନି। ଏଟାକୁ ଆମକୁ ଅନୁଭବ କରିବାକୁ ପଡ଼ିବ। ଅନୁଭବ କଲେ କେହି ନା କେହି ଅଛି। ଆହୁରି କେତେ ବଡ଼ ବଡ଼ କଥା ଆମେ ଯେଦିନ କହୁଥିଲେ ନା, ଏ ପାଦ ତଳ ମାଟିଟା ଆମର ନୁହେଁ, ତାଙ୍କର। ଶ୍ୱାସ ପ୍ରଶ୍ୱାସ ନେଉଛୁ ଅକ୍ସିଜେନ, ଆମର ନୁହେଁ, ତାଙ୍କର। ଖରା ଆମ ଦେହରେ ପଡ଼ିକିରି ଆମେ ସୁସ୍ଥ ରହୁଛୁ, କେତେ ପ୍ରକାର ଉପକୃତ ହେଉଛୁ ସୂର୍ଯ୍ୟାଲୋକରୁ, ଆମର ନୁହେଁ, ତାଙ୍କର। ପାଣି ପିଉଛୁ, ପାଣିର ବ୍ୟବହାର କରୁଛୁ, ଆମର ନୁହେଁ, ତାଙ୍କର। ଏଇଭଳି ପ୍ରତି ଘଟଣା ପଛରେ ଯଦି ଦେଖିବା, ପ୍ରତ୍ୟେକଟି ପଦାର୍ଥ ପଛରେ ଯଦି ଦେଖିବା, ତାହେଲେ ଭଗବାନଙ୍କର ଅନୁଗ୍ରହ ଅଛି ବୋଲି ଆମେ ଅନୁଭବ କରିପାରିବା। ମହାପୁରୁଷମାନଙ୍କ ନିକଟକୁ ଯାଇ ତତ୍ତ୍ୱ ଜିଜ୍ଞାସା କର। ଆଉ ତା ନହେଲେ ଯେଉଁମାନେ ପ୍ରବୀଣ ଲୋକ, ଯେଉଁମାନଙ୍କ ଭିତରେ କିଛିଟା ଅନୁଗ୍ରହ ଲାଭ ହେଇଛି ଭଗବାନଙ୍କର, ସେମାନଙ୍କ ସଂସ୍ପର୍ଶକୁ ଯାଇକି ନିଜ ଜିଜ୍ଞାସା ପ୍ରକଟ କରି ଯେମିତି ଏ ସଂଶୟ ଦୂରୀତ ହେବ, ଭଗବାନଙ୍କର ଅସ୍ତିତ୍ୱରେ ବିଶ୍ୱାସ ଆସିବ, ଅନୁଭବ ଆସିବ, ସେ କାମ କର। ବଚନ ରଚନାରେ ଏ ସମସ୍ତ ବିଷୟରେ ମୀମାଂସା ହୁଏ ନାହିଁ। ଖାଲି ମୁହଁରେ କହିଲେ ହେବନି, ଭଗବାନଙ୍କର ଅନୁଗ୍ରହ ହେଲେ ହିଁ